ଭୁବନେଶ୍ୱରସ୍ଥିତ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେଲା ସୋଆ କପ୍। ଏହାକୁ ଉଦ୍ଘାଟନ କରିଛନ୍ତି ସୋଆର ଭାରପ୍ରାପ୍ତ ଭିସି ପ୍ରଫେସର ପ୍ରଶାନ୍ତ ପାତ୍ର। ସୋଆ ଅଧୀନରେ ଥିବା ସମସ୍ତ କଲେଜର 14ଟି ଟିମ୍ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। Throwball, kabaddi, badminton, chess, kho kho, cricket, volleyball, basketball, athletic ଭଳି ବିଭିନ୍ନ ବର୍ଗରେ 600ରୁ ଅଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟିତ ହେଲା ସୋଆ କପ୍। ଶିକ୍ଷା ଅନୁସନ୍ଧାନ ଅଧୀନରେ ଥିବା ସମସ୍ତ କଲେଜର 14ଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସୋଆ କପ୍ର ଉଦ୍ଘାଟନୀ ସମାରୋହରେ ଆଥଲେଟ୍ଙ୍କ ଦ୍ୱାରା କରାଯାଇଥିବା ମଶାଲ ରାଲିକୁ ସ୍ୱାଗତ କରିବା ସହ ମଶାଲ ଜଳାଇ ସୋଆ କପ୍କୁ ଉଦ୍ଘାଟନ କରିଥିଲେ ସୋଆର ଭାରପ୍ରାପ୍ତ ଭିସି ପ୍ରଫେସର ପ୍ରଶାନ୍ତ କୁମାର ପାତ୍ର। ଏହାପରେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟ କରିଥିଲେ। ସୋଆ କପ୍ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ପାଠପଢ଼ା ସହ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ।
ସୋଆ କପ୍ 2024-25 ଆଜି ଇନାଗୁରେସନ୍ ହେଲା। ଏଇଟା ଆଜି 18 ତାରିଖରୁ, ନଭେମ୍ବର 18ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଚାଲିବ ଏବଂ ଏଇଟା ନିହାତି ଜରୁରୀ, କାରଣ ଖାଲି ଯେ ପାଠ ପଢ଼ିଲେ ଭଲ ହେବ ସେଇଟା ନୁହଁ। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ପିଲାମାନେ ନିଜେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଇନଷ୍ଟିଚ୍ୟୁଟ୍ ତରଫରୁ କରାଗଲେ ସେମାନେ ଶିଖିବେ। ଏଇଟା ଆମର ଖୁବ୍ ଭଲ ପ୍ରୋଗ୍ରାମଟେ ହେଉଛି।
ସୋଆ ବିଶ୍ୱବିଦ୍ୟାଳୟରେ ପଢ଼ା ସହିତ କ୍ରୀଡ଼ାକୁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ସେଥିପାଇଁ ଆଜି 2024-25 ସୋଆ କପ୍ ଉଦ୍ଘାଟିତ ହେଇଛି। ମାନ୍ୟବର କୁଳପତି ଏହାକୁ ଉଦ୍ଘାଟନ କରିଛନ୍ତି। ଆପଣ ଜାଣିଥିବେ, ନ୍ୟୁ ଏଜୁକେସନ୍ ପଲିସିରେ କ୍ରୀଡ଼ାକୁ ବହୁତ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେହି ଗୁରୁତ୍ୱକୁ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ଏହା ଆମର ପ୍ରଥମ ପଦକ୍ଷେପ।
ନଭେମ୍ବର 18ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଚାଲିବାକୁ ଥିବା ସୋଆ କପ୍ ପାଇଁ ବିଭିନ୍ନ ବର୍ଗରେ 600 ଖେଳାଳି ଅଂଶଗ୍ରହଣ କରିଛନ୍ତି। Throwball, kabaddi, badminton, chess, kho kho, cricket, volleyball, basketball, athletics, best physique ଭଳି ବିଭିନ୍ନ ବର୍ଗରେ ହେବ ପ୍ରତିଯୋଗିତା। ସୋଆ କପ୍କୁ ନେଇ ଖେଳାଳିମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ଆମର ଏଇଟା ଥ୍ରୋବଲ୍ ଟିମ୍ଟା ଏଇଠି ଅଛି and it's a great opportunity ଯେଉଁଟା ଆମକୁ ସୋଆ ଦେଇଛି କି ଆମେ ସ୍ପୋର୍ଟସରେ ବି ପାର୍ଟିସିପେଟ୍ କରିପାରୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରୁ ଆଣ୍ଡ ବହୁତ ଅଲଗା ଅଲଗା କଲେଜେସ୍ରୁ ବି ଆସିଛନ୍ତି ସୋଆ କପ୍ରେ ପାର୍ଟିସିପେଟ୍ କରିବାକୁ and it's a very good opportunity to us.
ଆମ ପଢ଼ିବା ସାଙ୍ଗରେ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ, ତ ସେଇଥିପାଇଁ କି ସ୍ପୋର୍ଟସରେ ଏକ୍ସପ୍ଲୋର୍ କରିବାକୁ ବି ଟିକେ ଏଥିରେ ମୁଁ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଛି। ଆଣ୍ଡ ଆମର ଯିଏ କ୍ୟାପ୍ଟେନ୍ ଅଛନ୍ତି ଗାୟତ୍ରୀ ଦିଦି, ସେ ଆମକୁ ଶିଖେଇଛନ୍ତି ଏଥର ଖେଳିବା, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ଆରେଞ୍ଜମେଣ୍ଟ ବି ଭଲ ହେଉଛି। ବାକି ଆମେ ଯେମିତି ଦେଖୁଛୁ କି ଆମର ନୂଆ ଯେଉଁ କଲେଜ ଖୋଲିଛି ସମ୍ 2 ପାଖରେ, ଯେଉଁଟା ପାହାଡ଼ ପାଖରେ, ନର୍ସିଂ ପିଲା ବି ଆସିକି ଏଥର ଜଏନ୍ କରିଛନ୍ତି। ଆଶା କରୁଛି ସେମାନଙ୍କୁ ବି ଭଲ ଲାଗେ, ଆମକୁ ତ ମଜା ଲାଗୁଛି। ମ୍ୟାମ୍, ସବୁ ଭେରାଇଟି ଅଫ୍ ସ୍ପୋର୍ଟସର ମ୍ୟାଚ୍ ହୁଏ। ବାକି ପିଲା ଏନର୍ଜେଟିକ୍ ଦିଅନ୍ତି, ପରଫର୍ମାନ୍ସ ବି ଭଲ ଥାଏ, ଏନ୍ଜୟ କରିକି ଯାଆନ୍ତି ମ୍ୟାମ୍। ଆଉ
ସୋଆ କପ୍ର ଉଦ୍ଘାଟନୀ ଅବସରରେ 7 ଜଣ ଖେଳାଳିଙ୍କୁ ସୋଆ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏଥିସହ ସୋଆର ଆନୁଆଲ ସ୍ପୋର୍ଟସ ଜର୍ନାଲକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି। ଏହି ଅବସରରେ ସୋଆର ସ୍ପୋର୍ଟସ ଅଫିସର ସୁନୀତା ବର୍ମା, ସୋଆ କପ୍ ସଂଯୋଜକ ଏସ୍ କେ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।